କଲ୍ୟାଣ ଯୋଜନା ଶୁଭାରମ୍ଭ। ସମ୍ମିଳନୀ କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମୀଣ ସାମ୍ବାଦିକ କଲ୍ୟାଣ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଡିପ୍ଲୋମା ଇଞ୍ଜିନିୟରିଂ ଆସୋସିଏସନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଗ୍ରାମୀଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମିଲ କରାଯାଇ ସଂଘ ତରଫରୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ପୂର୍ବ ଘୋଷିତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଅତିଥିମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଛି। ପ୍ରାରମ୍ଭରେ ହାଇଟେକ୍ ହସ୍ପିଟାଲ ଏବଂ ମେଡିକାଲ କଲେଜର ସହଭାଗିତାରେ ଉକ୍ତ ସୁବିଧା ନାମକ ସ୍ୱାସ୍ଥ୍ୟ ସହାୟତା କାର୍ଡ ସାମ୍ବାଦିକମାନଙ୍କୁ ବଣ୍ଟନ କରାଯିବା ସହିତ ଏଥିରେ ଉପଲବ୍ଧ ସୁବିଧା ସୁଯୋଗକୁ ବିସ୍ତାର ରୂପେ ହାଇଟେକ୍ ହସ୍ପିଟାଲ ଅଧିକୃତ ଡାକ୍ତରମାନଙ୍କ ଦ୍ୱାରା ସୂଚନା ପ୍ରଦାନ କରାଗଲା।
ମୁଁ Doctor Chandan Samantaray, Deputy Medical Superintendent, Hitech Hospitals.
Hi tech ଯେଉଁ ସୁବିଧା, ଯେଉଁ ସାମ୍ବାଦିକ ସମ୍ମିଳନୀ, ଯେଉଁ ଆପଣ ଯେଉଁ କାର୍ଡ଼ଟି ଦେଇଛନ୍ତି, ଏଟା କେତେ ବର୍ଷ ଧରି କାର୍ଯ୍ୟକ୍ରମ ଏଇ କାର୍ଡ଼ଟି ରହିବ?
ଇନିସିଆଲି ଆମେ 5 ବର୍ଷ ପାଇଁ ଏଇଟା ନେଇଛୁ, subject to every year renewal. First ଫେଜ୍ରେ 1200 ସାମ୍ବାଦିକ ଆଣ୍ଡ there primary family ମେମ୍ବର୍ସକୁ ଆମେ ଏଇ ସୁବିଧା ଦେଉଛୁ।
କ'ଣ କ'ଣ ସୁବିଧା ଏଠି?
ସୁବିଧା ଇନ୍ the sense, ଆମେ ଟୋଟାଲି OPD free ରଖିଛୁ, super speciality consultation 50%, beds free, fooding free. ଧରନ୍ତୁ ଆମଙ୍କର ଫାର୍ମାସି ଉପରେ 20%, 30% on high end services. ତାପରେ ଆସିଲା on OT charges totally free. ତ ସେଇ ହିସାବରେ, and moreover there will be an express counter, express service, ମାନେ ଜର୍ଣ୍ଣାଲିଷ୍ଟ ଆସିଲେ, କାର୍ଡ଼ ଦେଖେଇଲେ, ମାନେ ତାଙ୍କୁ ଆଉ କ୍ୟୁ ଦରକାର ପଡ଼ିବନି। ସାଙ୍ଗେ ସାଙ୍ଗେ they'll go to the consultation chamber.
ସୂଚନା ଅନୁସାରେ ସମ୍ମିଳନୀ କର୍ମଜୀବୀ ସାମ୍ବାଦିକ ସଂଘ ମାଧ୍ୟମରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି, ଯାହାଦ୍ୱାରା ପ୍ରାୟ 10,000 ସାମ୍ବାଦିକ ଏବଂ ତାଙ୍କ ପରିବାର ଲାଭବାନ ହେବେ ବୋଲି ଆଶା ବ୍ୟକ୍ତ କରାଯାଇଛି। ସଂଘର ସଭାପତି ସଞ୍ଜୟ ଦାସ, ଉପସଭାପତି ପ୍ରଭାତ ପୃଷ୍ଟି, ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତି ଏବଂ ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ ସଂଘ ଦ୍ୱାରା ନିଆଯାଇଥିବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟଧାରାର ବିବରଣୀ ଦେଇଥିଲେ। ଗ୍ରାମୀଣ ସାମ୍ବାଦିକ କଲ୍ୟାଣ ଯୋଜନାର ଅଧ୍ୟକ୍ଷ ପ୍ରଭାତ ବିଶ୍ୱାଳ ଏବଂ ଉପଦେଷ୍ଟା ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଆଜି ଦିନର ମହାନତା ସମ୍ପର୍କରେ ଆଲୋକପାତ କରି ସାମ୍ବାଦିକ ସମୁଦାୟଙ୍କ ପାଇଁ ଆହୁରି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ତିରୁପତି ପାଣିଗ୍ରାହୀ, ଅଧ୍ୟକ୍ଷ, ହାଇଟେକ୍ ହସ୍ପିଟାଲ ତରଫରୁ ସାମ୍ବାଦିକମାନଙ୍କ କଲ୍ୟାଣ ନିମନ୍ତେ ନିଆଯାଇଥିବା ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ।
ବନ୍ଧୁମାନଙ୍କ ପାଇଁ ବହୁତ ଆବଶ୍ୟକ ଥିଲା। ତାକୁ ସେ ପାଣିଗ୍ରାହୀ ବାବୁ ଅନୁଭବ କରି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ତିରୁପତି ପାଣିଗ୍ରାହୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ। ସେମାନେ ମଧ୍ୟ ବହୁତ ସଂଖ୍ୟାରେ ଆସିଛନ୍ତି। ଆଜି ଗୋଟେ ଭଲ ଦିନ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଜନ୍ମଦିନ। ଏହି ଅବସରରେ ଏହି କାର୍ଯ୍ୟକ୍ରମଟି ଲଞ୍ଚ ହେଇଛି, ବହୁତ ସୁନ୍ଦର। ସେଥିପାଇଁ ୟାଙ୍କର ଯେଉଁମାନେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ମୋ ପାଖରେ ଏବଂ ତାଙ୍କର ଯେଉଁ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।